2023 ମସିହାରେ ଏନ୍ସିପିରେ ବିଭାଜନ ହେବା ପରେ ପ୍ରଥମ ଥର ପାଇଁ ଅଜିତ ପାୱାର ଏବଂ ସୁପ୍ରିୟା ସୁଲେ ମହାରାଷ୍ଟ୍ରର ପୌର ନିର୍ବାଚନରେ ଏକ ରାଜନୈତିକ ମଞ୍ଚ ଶେୟାର କରିଥିଲେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ଏବଂ ତାଙ୍କ କାକା ଶରଦ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ଏସ୍ପି ଶନିବାର ପୁଣେ ନଗର ନିଗମ ପାଇଁ ଏକ ମିଳିତ ଇସ୍ତାହାର ପ୍ରକାଶ କରିଥିଲେ। ଅଜିତ ପାୱାର ଏବଂ ଏନ୍ସିପି ଏସ୍ପି କାର୍ଯ୍ୟକାରୀ ସଭାପତି ସୁପ୍ରିୟା ସୁଲେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ଶେୟାର କରିଥିଲେ। ଏପର୍ଯ୍ୟନ୍ତ ପ୍ରଚାରରୁ ଅଧିକାଂଶ ଅନୁପସ୍ଥିତ ଥିବା ଏନ୍ସିପି ଏସ୍ପି ନେତାମାନେ ମଧ୍ୟ ଇସ୍ତାହାର ପ୍ରକାଶ ସମୟରେ ଉପସ୍ଥିତ ଥିଲେ। ଅଜିତ ପାୱାର କହିଛନ୍ତି ଯେ ଇସ୍ତାହାର ପୁଣେର ପ୍ରମୁଖ ନାଗରିକ ସମସ୍ୟା ଉପରେ ଧ୍ୟାନ ଦିଏ। ନିର୍ବାଚନ ଡକ୍ୟୁମେଣ୍ଟରେ ନଳକୂପ ପାଣି ଯୋଗାଣ, ଟ୍ରାଫିକ୍ ଭିଡ଼ରୁ ମୁକ୍ତି, ଗର୍ତ୍ତମୁକ୍ତ ରାସ୍ତା, ପରିଷ୍କାର ପରିଚ୍ଛନ୍ନତା, ଉଚ୍ଚ ପ୍ରଯୁକ୍ତି ସ୍ୱାସ୍ଥ୍ୟସେବା, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ବସ୍ତି ପୁନର୍ବାସ ପ୍ରତିଶ୍ରୁତି ଦିଆଯାଇଛି। ଜାନୁଆରୀ 15ରେ ହେବାକୁ ଥିବା ପୁଣେ ଏବଂ ପିମ୍ପ୍ରି ଚିଞ୍ଚୱାଡ ପୌର ନିର୍ବାଚନ ପାଇଁ ଶାସକ ମହାୟୁତିର ସଦସ୍ୟ ଏନ୍ସିପି ଏବଂ ବିରୋଧୀ ମହାବିକାଶ ଅଘାଡ଼ିର ଏକ ଅଂଶ ଏନ୍ସିପି ଏସ୍ପି ଏକାଠି ହୋଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରରେ ବିଜେପି ସହିତ କ୍ଷମତାରେ ରହିବା ସତ୍ତ୍ୱେ ଅଜିତ ପାୱାର ସ୍ଥାନୀୟ ବିଜେପି ନେତୃତ୍ୱକୁ ଟାର୍ଗେଟ କରି ଆସୁଛନ୍ତି। ଉଭୟ ସରକାରଙ୍କଠାରୁ ପ୍ରଚୁର ପାଣ୍ଠି ପାଇବା ସତ୍ତ୍ୱେ ସେମାନେ ପୁଣେ ଏବଂ ପିମ୍ପ୍ରି ଚିଞ୍ଚୱାଡର ବିକାଶକୁ ପଥଭ୍ରଷ୍ଟ କରୁଥିବା ଅଭିଯୋଗ କରି ଆସୁଛନ୍ତି। 2017ରୁ 2022 ପର୍ଯ୍ୟନ୍ତ ବିଜେପି ଉଭୟ ପୌର ସଂସ୍ଥାରେ କ୍ଷମତାରେ ଥିଲା। Bureau report, Dinalipi live.